ସ୍ୱାର୍ଥ ପାଇଁ ସେବା କରନ୍ତି, ସ୍ୱାର୍ଥ ମେଣ୍ଟିଗଲେ ହୋଇଯାନ୍ତି ଶତ୍ରୁ। ଯେପରି ମୂର୍ଖ ଦାନବ ମାନେ ଆମର ପାଦ ସେବା କରି ପାଇଥାନ୍ତି ଅସାଧ୍ୟ ବରକୁ, ତାକୁ ମାୟା ଧାରି କରଇ ସଂହାର। ବାଣାସୁର, ଭତ୍ସାସୁର, ହିରଣ୍ୟ କବଚ, ଏମାନେ ଗୋଟାଏ ଗୋଟାଏ ସ୍ୱାର୍ଥବାଦୀ ଦାନବ।
ପ୍ରଭୁ, କାହିଁକି ଦାନବମାନଙ୍କୁ ବସାଇଛ ଉଚ୍ଚର ଆସନେ, ଯେଉଁମାନେ କି ଭୁଲି ଯାଆନ୍ତି ଗୁରୁ ଗୁରୁଜନ, ନ ଦିଅନ୍ତି ସମ୍ମାନ?
ରୁଦ୍ରାଣୀ, ତୁମେ କଣ ମଥାକୁ କରି ବିଚଳିତ ଆସିଅଛ ଶମ୍ଭୁଙ୍କର ପାଶେ? ଇଏ ଦେଇଛି ଅପମାନ, କାହାର ଦୁର୍ବାର ସାହସ।
ଧୂମ୍ରଲୋଚନ।
କଣ କହିଲେ ରୁଦ୍ରାଣୀ? ତୁମକୁ ଅପମାନ ଦେଇଛେ ସେ ମୂର୍ଖ ଧୂମ୍ରଲୋଚନ। ନାଇଁ ରୁଦ୍ରାଣୀ, ନାଇଁ, ଭାଙ୍ଗି ଦେବି ଟାଣ ପଣ ସେ ମୂର୍ଖ ଧୂମ୍ରଲୋଚନର। କାରଣ ସେ କିରଣ ମାଳ ହେଉଛି ସ୍ୱୟଂବର। ଏହି ସମୟରେ ତା ସ୍ୱୟଂବର ଭଗ୍ନ କରି ତା ସତୀତ୍ୱ ନଷ୍ଟ କରିବାକୁ ପଡ଼ିବ। କାରଣ ଏ ଅପମାନର ନେବି ଚରମ ପ୍ରତିଶୋଧ।
ତାର ଏ ସାହସ, ମୋ ସିନ୍ଦୁରକୁ ନିଜ କରିଦେଇ ଭାବିଛି ପିନ୍ଧିବ ସେ ମଥାରେ ସିନ୍ଦୁର। ନାଇଁ ପ୍ରଭୁ, ଦିଅନ୍ତୁ ଆଦେଶ, ଯିବି ସେଇ ପାଞ୍ଚାଳ ନଗରୀ ଆଉ ଗୁପ୍ତ ନେଇ ଆସିବି ରାଜକନ୍ୟା କିରଣମାଳା। ଆଉ ତା ପାଇଁ ସିନ୍ଦୁର ହୋଇବ ସାତ ସପନ। ଆଉ ସେ ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି କହିବ, ସିନ୍ଦୁର ଆମ ପାଇଁ ସାତ ସପନ। ଆମେ ଚୁପ୍ କର।
ରୁଦ୍ରାଣୀ, ରୁଦ୍ରାଣୀ, ମୃତ୍ୟୁଞ୍ଜୟ, ମାତା ରୁଦ୍ରାଣୀକୁ ଶାନ୍ତ କର, ନଚେତ୍ ଜଳିଯିବ ଏ ସୁନ୍ଦର ଦୁନିଆ।
ଆରେ ଜଳି ଯାଉ, ଜଳି ପୋଡ଼ି ହୋଇଯାଉ ଧ୍ୱଂସ, ତଥାପି ଏହି ଖେଳ ମୁହିଁ ନ କରିବି ସମାପ୍ତ।
ଏହା କଣ ତୁମର ଶେଷ ଇଚ୍ଛା?
ହଁ, ମୋର ଶେଷ ଇଚ୍ଛା।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପକ୍ଷୀ ଗୁଡ଼ାକ ଯେତେ ଉର୍ଦ୍ଧ୍ୱକୁ ଉଡ଼ିଗଲେ ମଧ୍ୟ ନ ପାଇ ଆଶ୍ରୟ ଫେରନ୍ତି ଧର୍ମର ବୃକ୍ଷକୁ। ଆଉ ତୁମେ ଯେତେ କୌଶଳ ରଚନା କଲେ ମଧ୍ୟ ଦିନେ ମଥା ନୁଆଇବ ମୋହରି ନିକଟରେ।
ନାଇରେ ମାଧବ, କାହାରି ନିର୍ଦ୍ଦେଶରେ ଅସ୍ତମିତ ନ ହୁଅନ୍ତେ ଗଗନରେ ସୂର୍ଯ୍ୟ, ନୁଆଇବ ମଥା ନାହିଁ ତୋହରି ଚରଣେ।
ରୁଦ୍ରଦେବ, ତୁମର ଏ ଗର୍ବ, ଦମ୍ଭ, ଅହଙ୍କାର କେବେ ରହିବ ନାହିଁ ରୁଦ୍ରଦେବ, ନିଶ୍ଚୟ ହୋଇଯିବ ଲୀନ।
ଏ ମାଧବ,
ହେ ଗଙ୍ଗାଧର, ଧ୍ୱଂସ ହୋଇବ କି ମୋର ସୁନା ସଂସାର? ହେ ଗଙ୍ଗାଧର, ଧ୍ୱଂସ ହୋଇବ କି ମୋର ସୁନା ସଂସାର?
ମାଧବ।
ଦେବ ମହାଦେବ ନୁହେଁ, ତୁମକୁ ଯେଉଁ ରାଜକନ୍ୟା ବସାଇ ଉଚ୍ଚ ଆସନେ ପୂଜା ପାଠ କରୁଛେ କିବା ଦିବା ରାତ୍ରି, ମୁଁ ତା ସତୀତ୍ୱକୁ ନଷ୍ଟ କରି ବୁଲାଇବି ଏଇ ଦାଣ୍ଡେ ଦାଣ୍ଡେ।
ରୁଦ୍ରଦେବ, ନାଇଁ ରୁଦ୍ରଦେବ,
ତୁହି ଦେଖିବୁ ନେତ୍ରର ମାଧବ, କାରଣ ମୋ କାଳ କରାଳ ମହାକାଳ ଶଙ୍କର।
ସତରେ ରୁଦ୍ରଦେବ, ତୁମକୁ ଭକ୍ତମାନେ କାହିଁକି ଡାକନ୍ତି ଭୋଳାନାଥ, ଆଜି ମୁଁ ବୁଝିପାରିଛି। ଉତ୍ତମ, ତେବେ ଆଉ ଏକ ଖେଳ ହେବ ମୋ ନାତି ପରୀକ୍ଷିତ ସହିତ। ଦେଖିବା ସେ ଖେଳରେ କାହାର ବିଜୟ ହୋଇବ, ରୁଦ୍ରଙ୍କର ନାଇଁ ମାଧବର। ଅବଶ୍ୟ ମୋତେ ଯିବାକୁ ପଡ଼ିବ ମୋ ନାତିକୁ ସାହା ହେବା ପାଇଁ। ହଁ, ମୋ ନାତି ପରୀକ୍ଷିତକୁ ସାହା ହେବା ପାଇଁ।